କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲାରେ ବଦଳୁଛି ମୋଡ଼ ପରେ ମୋଡ଼। କିଲର ଦୀପକର କ୍ରାଇମ୍ ଥ୍ରିଲର କଡ଼ ଲେଉଟାଉଛି। ମାମଲାକୁ ଅତି ସ୍ପର୍ଶକତାର ଏବଂ ସମ୍ବେଦନଶୀଳ ଦର୍ଶାଇ ପୋଲିସ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବା ପରେ ବଢ଼ିଛି ଖୁନି ଦୀପକ ରାଉତର ବଡ଼ ଅଡ଼ୁଆ। ପ୍ରଥମେ କଥା ଉଠିଲା ଟଙ୍କା ପାଇଁ ହତ୍ୟା କରିଛି, ଏବେ କିନ୍ତୁ ମୋଡ଼ ତ୍ରିକୋଣୀୟ ପ୍ରେମ ଆଡ଼କୁ ଯାଇଛି। ଏଥିରେ ସନ୍ଦେହ ଘେରକୁ ଆସିଛନ୍ତି ଡିସିପିଙ୍କ ଦପ୍ତରରେ କାର୍ଯ୍ୟରତ ଜଣେ ବିବାହିତା ମହିଳା କନଷ୍ଟେବଳ। ଉକ୍ତ କନଷ୍ଟେବଳଙ୍କ ପାଇଁ ଶୁଭମିତ୍ରା ଓ ଦୀପକଙ୍କ ମଧ୍ୟରେ ପୂର୍ବରୁ ଏକାଧିକ ଥର ଝଗଡ଼ା ଲାଗିଥିବା ପୋଲିସ ଜାଣିବାକୁ ପାଇଛି। ତଦନ୍ତର ଦିଗ କମିଶନରେଟ୍ ପୋଲିସ ମୁଖ୍ୟାଳୟରୁ ଡିସିପିଙ୍କ ଦପ୍ତର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପ୍ରଥମ ପତ୍ନୀ ଅପର୍ଣ୍ଣା ଥାଉ ଥାଉ ହିଁ ଲେଡି କନଷ୍ଟେବଳ ଶୁଭମିତ୍ରାଙ୍କୁ ପ୍ରେମ ଜାଲରେ ଫସାଇଥିଲା ଦୀପକ। ଆଉ 2022 ମାର୍ଚ୍ଚ 17ରେ ଦୁର୍ଘଟଣାରେ ଅପର୍ଣ୍ଣାଙ୍କ ମୃତ୍ୟୁ ପରେ 2024 ଜୁଲାଇରେ ଶୁଭମିତ୍ରାଙ୍କୁ କୋର୍ଟ ବିବାହ କରି ପତ୍ନୀ ବନାଇଥିଲା। ଶୁଭମିତ୍ରାଙ୍କ ବାପାଙ୍କ ଅଭିଯୋଗ, ଝିଅ ନାଁରେ 1 କୋଟି 25 ଲକ୍ଷ ଟଙ୍କା ବୀମା କରିଥିଲା ଦୀପକ। ତେଣୁ ଅପର୍ଣ୍ଣା ଭଳି ଶୁଭମିତ୍ରାଙ୍କୁ ବି ବୀମା ଟଙ୍କା ପାଇଁ ଦୀପକ ହତ୍ୟା କରିଛି। ଯେଉଁଥିରେ ଦୀପକର ବଡ଼ ଭାଇ ଯିଏ ବିଲ୍ଡର ଅଛି, ସେ ଏହାର ମାଷ୍ଟରମାଇଣ୍ଡ। ଡାକ୍ତର ଥିବା ଦୀପକର ଭଣଜା ସହଯୋଗରେ ଝିଅକୁ ଇଞ୍ଜେକ୍ସନ ଦେଇ ହତ୍ୟା କରାଯାଇଛି। ସେପଟେ ଫାଇନାନ୍ସ ଏକ୍ସପର୍ଟଙ୍କ ମତ, ଯଦି ହତ୍ୟା କରି ଦୁର୍ଘଟଣା ନାଁରେ ବୀମା ରାଶି ହଡ଼ପ କରାଯାଇଥାଏ, ତେବେ ପ୍ରମାଣିତ ହେଲେ ସମ୍ପୃକ୍ତ ବୀମା କମ୍ପାନୀ ଦୀପକଙ୍କ ନାଁରେ ଏତଲା ଦାଏର କରିବ। ତେବେ ଝାରପଡ଼ା ଜେଲରେ ଥିବା ଦୀପକ ତା ସମ୍ପର୍କୀୟ ଭାଇ ବିନୋଦ ଓରଫ ପପୁ ଏବଂ ଶୁଭମିତ୍ରାଙ୍କୁ ହତ୍ୟା ପରେ ଘଟଗାଁ ଅଞ୍ଚଳରେ ପୋତା ଯାଇଥିବା ଜମିର ମାଲିକ ଶମ୍ଭୁନାଥ ଓରଫ ଜଟିଆ ବ୍ୟତୀତ ଆଉ କାହାର ରହିଛି ସମ୍ପୃକ୍ତି? ଅପର୍ଣ୍ଣା ଓ ଶୁଭମିତ୍ରାଙ୍କୁ ହତ୍ୟା ଅଭିଯୋଗ ମାମଲା ପଛରେ ବୀମା ଟଙ୍କା ନା ଆଉ କିଛି, ତାକୁ ନେଇ ନାନା ପ୍ରଶ୍ନ ଭିତରେ ଏହି ମାମଲାକୁ ସମ୍ବେଦନଶୀଳ ଏବଂ ସ୍ପର୍ଶକତାର ଦର୍ଶାଇ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି ପୋଲିସ। Bureau report, Biraja news.